ପ୍ରତିଶ୍ରୁତି ଦେବେ। ଶାସନ କ୍ଷମତାକୁ ଆସିଲା ପରେ ପ୍ରତିଶ୍ରୁତି। ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବ୍ରହ୍ମପୁର ଶାଖା ସମ୍ମିଳନୀ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ଜନସାଧାରଣଙ୍କ ସମସ୍ୟା, ଦେଶର ଅର୍ଥନୈତିକ ସାମାଜିକ ବ୍ୟବସ୍ଥା ଯେଉଁ ଧୂଳିସାତ ହେଇଛି, ତାରି ବିରୁଦ୍ଧରେ ବିଶେଷ କରି ବ୍ରହ୍ମପୁର ସହରର ଯେଉଁ ବହୁବିଧ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଆଲୋଚନା କରି ଆଗାମୀ ଦିନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆଜିର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଦେଶକୁ ବିକିଦେଲାଣି। ଭାରତବର୍ଷର ଚାଷୀ ଉପରେ ଆକ୍ରମଣ ଚାଲିଛି, ଶ୍ରମିକମାନଙ୍କ ଉପରେ ଆକ୍ରମଣ ଚାଲିଛି, ଭାରତବର୍ଷର ଯୁବକମାନେ ବେକାର ହେଇକି ରହିଛନ୍ତି। ଶିଳ୍ପନୀତିକୁ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଶ୍ରମିକମାନେ ଯେଉଁ ଅଧିକାର ପାଇଥିଲେ, ଲଢ଼େଇ କରିବାର ଅଧିକାର, ଶ୍ରମ ଆଇନ ଥିଲା, ତାକୁ ପରିବର୍ତ୍ତନ କରି ଚାରୋଟି କୋଡ଼ରେ ପରିଣତ କରିବା ପାଇଁ ଉଦ୍ୟମ ଚାଲିଛି। ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ, ଶିକ୍ଷାକୁ ତା'ର ଗୁଣାତ୍ମକ ବିକାଶ ପରିବର୍ତ୍ତେ ଶିକ୍ଷାକୁ ପୁଣି ସେ କୁସଂସ୍କାରପୂର୍ଣ୍ଣ ଶିକ୍ଷାନୀତିକୁ ପ୍ରବର୍ତ୍ତନ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଆରମ୍ଭ ହୋଇଛି। 7 ବର୍ଷ ଭିତରେ ଦେଶର ଅଖଣ୍ଡତା, ଧର୍ମନିରପେକ୍ଷତା ଉପରେ ବିପଦ ଆଜି ଦେଖାଦେଇଛି। ଦେଶର ସମ୍ବିଧାନ, ଦେଶର ଗଣତନ୍ତ୍ର ଆଜି ଧ୍ୱଂସ ମୁଖରେ ପହଞ୍ଚିଛି। ତେଣୁ ତାରି ବିରୁଦ୍ଧରେ ଦେଶକୁ ରକ୍ଷା କରିବା ପାଇଁ, ଦେଶବାସୀଙ୍କୁ ରକ୍ଷା କରିବା ପାଇଁ ଆନ୍ଦୋଳନ ଡାକରା ଦେବା ପାଇଁ ଆଜି ସମ୍ମିଳନୀ ଅନୁଷ୍ଠିତ ହେଉଛି।